ସମାଜରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ସେମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ସର୍ବଶିକ୍ଷା ଅନୁଦାନରେ ମହାକାଳପଡ଼ା ବ୍ଲକର ରାମନଗର କଲୋନୀ ଉପ୍ରା ବିଦ୍ୟାଳୟ ପରିସରରେ ସକ୍ଷମ 2017 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ବଦଳରେ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ଏହି ମଞ୍ଚରେ ନଚାଇବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଇଛି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ପରିପ୍ରେକ୍ଷୀରେ ଏହି ଛାତ୍ରଛାତ୍ରୀମାନଙ୍କୁ ଦିବ୍ୟାଙ୍ଗ ମଞ୍ଚରେ ନଚାଗଲା, ଏହାଦ୍ୱାରା ବ୍ଲକର ଭିନ୍ନକ୍ଷମ ଛାତ୍ରଛାତ୍ରୀ କେତେଦୂର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାହା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରୁ ବେଶ୍ ଜଣାପଡ଼ିଥିଲା। ମଞ୍ଚରେ ଥିବା ବ୍ଲକ ଶିକ୍ଷାଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ବ୍ଲକ ଶିକ୍ଷା ବିଭାଗ କେତେଦୂର ଦିବ୍ୟାଙ୍ଗମାନଙ୍କ ପାଇଁ ଯତ୍ନବାନ ଅଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିଥିଲା। ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଏବଂ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି ପକ୍ଷରୁ ଚାଷୀ ସମାବେଶ କରାଯାଇଛି। ଏହି ଚାଷୀ ସମାବେଶରେ ସ୍ଥାନୀୟ କାଳୀ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଜେପି ନେତା ମନମୋହନ ସାମଲ, ବିଷ୍ଣୁ ସେଠୀ, ବଦ୍ରି ଧଳ, ମାଳତୀ ସାହୁ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ବିଜେପି କର୍ମୀମାନେ ହାତରେ ହଳ ଲଙ୍ଗଳ ଓ ଧାନ କେନ୍ଦା ଧରି ଅଭିନବ ଉପାୟରେ ରାଲିରେ ସାମିଲ ହୋଇଥିଲେ। ବିଜେପି ଦଳ ପକ୍ଷରୁ ବିଶାଳ ରାଲିରେ ମହିଳା ନେତ୍ରୀମାନେ ଶାସକ ଦଳ ବିରୁଦ୍ଧରେ ଗର୍ଜି ଉଠିଥିଲେ। ପରେ ତହସିଲ ପଡ଼ିଆରେ ଦଳୀୟ କର୍ମୀଙ୍କ ସହ ଚାଷୀମାନଙ୍କ ପାଇଁ ସମାବେଶ ସଭା ଆୟୋଜନ କରାଯାଇଥିଲା। ଏନେଇ ଚାନ୍ଦବାଲି ମୁଖ୍ୟ ରାସ୍ତା 2 ଘଣ୍ଟା ଯାଏଁ ଭାରିଯାନ ଚଳାଚଳ ଏକ ପ୍ରକାର ବନ୍ଦ ରହିଥିଲା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସମଗ୍ର ବିଶ୍ୱରେ ଲୋକଙ୍କ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଜେଏମ୍ଜେ ଇଂରାଜୀ ମିଡିୟମ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଏକ ବିଶାଳ ରାଲି ସ୍କୁଲରୁ ବାହାରି ନଗର ମୁଖ୍ୟ ମାର୍ଗ ଦେଇ ଯାଇଥିଲେ। ତା ସହିତ ହାତରେ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁର୍ସୁଲାଠାରେ ଥିବା ଯୁକ୍ତ 3 ମହାବିଦ୍ୟାଳୟରେ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ହେମନ୍ତ ସାହୁ, ରେଘେଡ଼ା ସରପଞ୍ଚ ସୁଶାନ୍ତ ପରିଡ଼ା, କଲେଜ ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଏକ ମହାନ କାମ, ଏ ଦିଗରେ ଆମ ସମସ୍ତଙ୍କ ସାମାଜିକ ଦାୟିତ୍ୱ ରହିଛି ବୋଲି ମୁଖ୍ୟ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏଥିରେ କଲେଜର 23 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ପଞ୍ଚଭୂତ ନେହେରୁ ଉଚ୍ଚ ବିଦ୍ୟାଳୟର 6 ଜଣ ଛାତ୍ରଛାତ୍ରୀ ଜାପାନୀ ଜ୍ୱର ଟିକା ନେଇ ଅସୁସ୍ଥ ହୋଇପଡ଼ିଥିଲେ। ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କୁ ଜାପାନୀ ଜ୍ୱର ଟିକା ଦେବା ସମୟରେ ହଠାତ୍ କିଛି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପାତ୍ର 108 ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ଶିଶୁ ବିଶେଷଜ୍ଞ ଡକ୍ଟର ଭଗବାନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବଲାଙ୍ଗୀର ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ରାଶିପୁର ଝରିଆଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ଲୋକଙ୍କ ପ୍ରତି ସାମ୍ବାଦିକ କାରୁକାର୍ଯ୍ୟ ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ସରକାରଙ୍କୁ ସଚେତନ କରିବା ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଥିଲା। ଏହି ସମ୍ମିଳନୀ କରିବାର ଅଭିପ୍ରାୟ ସମ୍ବନ୍ଧରେ ବିକାଶ ପରିଷଦର ଅଧ୍ୟକ୍ଷ କହିଥିଲେ ଯେ ସାମ୍ବାଦିକ ନଥିଲେ, ଖବରକାଗଜ ଓ ଟିଭି ମାଧ୍ୟମରେ ଲୋକଙ୍କ ସମସ୍ୟାର ପ୍ରଚାର ପ୍ରସାର ନ ହେଉଥିଲେ ଲୋକଙ୍କ ସହିତ ସେହି ଅଞ୍ଚଳ ଓ ଜିଲ୍ଲାର ବିକାଶ ଅସମ୍ଭବ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ନାଧରାସ୍ଥିତ ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠରେ 3 ଦିନ ଧରି ହେବାକୁ ଥିବା 22ତମ ରାମଚଣ୍ଡୀ ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ରାମଚଣ୍ଡୀ ପୀଠ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ବିଜେଡି ରାଜ୍ୟ ସମ୍ପାଦକ ସୁଧୀର କୁମାର ସାମଲ, ଓଡ଼ାପଡ଼ା ତହସିଲଦାର ଯୋଗ ଦେଇଥିଲେ। ମହୋତ୍ସବରେ ଶାନ୍ତି ଶୃଙ୍ଖଳାର ନିୟନ୍ତ୍ରଣ, ରାଜ୍ୟ ଓ ରାଜ୍ୟ ବାହାରର ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଉପରେ ଆଲୋଚନା ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ସିଆର୍ଏସ୍ ହାଇସ୍କୁଲ ପରିସରରେ ବୁଧବାର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଅଜୟ କୁମାର ମହାକୁଡ଼ଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବ୍ଲକର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁକାନ୍ତ କୁମାର ପାଣିଗ୍ରାହୀ, ଭାଟପଡ଼ା ସରପଞ୍ଚ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ବ୍ଲକର ବିଭିନ୍ନ ଅଞ୍ଚଳର ହାଇସ୍କୁଲ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୋଟ 150ଟି ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ସ୍ଥାନିତ ହୋଇଥିଲା। ଅପରାହ୍ନରେ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥିମାନେ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କଣାସ ବ୍ଲକ ଅନ୍ତର୍ଗତ ଓହ୍ଲାଣ ଗ୍ରାମେଶ୍ୱର ବିଶ୍ୱନାଥ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ରାହାଡ଼ ସିଂ ନବମ ଦଶମ ଶ୍ରେଣୀ ଦାୟିତ୍ୱରେ ଥିଲେ ଏବଂ ଚତୁର୍ଥଠାରୁ ଅଷ୍ଟମ ପର୍ଯ୍ୟନ୍ତ ଗୋବର୍ଦ୍ଧନ ବେହେରା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ ରହିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବାଲିପଡ଼ା ବଜାର ଉପରେ ଟାୟାର ଜାଳି ରାସ୍ତାରୋକ କରି ସରକାରଙ୍କୁ ଦାବି ଜଣାଇଥିଲେ।